ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଶବ ଏବଂ ଜୀବ ମଧ୍ୟରେ ପର୍ଯ୍ୟବେକ୍ଷଣ କରିଛୁ। ଆଜି ସରସ୍ୱତୀ ପୂଜା ଉତ୍ସବରେ ତାରିଖ 5/2/2022ରେ ସେଇ ଶବ ଜୀବ ପର୍ଯ୍ୟବେକ୍ଷଣର ବିଶ୍ଳେଷଣ କରିବା। ଆମେ ନିରନ୍ତର ସ୍ମରଣ ରଖିବା ଉଚିତ ଯେ, ନିରନ୍ତର ସ୍ମରଣ ରଖିବା ଉଚିତ, ଏକବିଂଶ ସରୁ ସରୁ ଯାହା ରହିବେ ମରୁ ମରୁ, ଯେତିକି ରହିବେ ବିହନ ହୋଇବେ। ଏହି ଏକବିଂଶ ଶତାବ୍ଦୀରେ ଆମେ ପୋଷାକ ପରିପାଟି ଏବଂ ନୂତନ ବିଳାସ ସାମଗ୍ରୀ ବ୍ୟବହାର କରିବାରେ ବହୁତ ଅତ୍ୟାଧୁନିକ ଅଟେ। କିନ୍ତୁ ଦୁଃଖର ବିଷୟ, ଆମର ଭାବନାରେ, ଆମ ଚିନ୍ତାରେ, ଆମ ଜ୍ଞାନ ଦୃଷ୍ଟିରୁ ଯେ ଚାରିତ୍ରିକରେ ବହୁତ ପ୍ରାଚୀନ ଅଟୁ, ବହୁତ ପ୍ରାଚୀନ। ଏଇଟା ହିଁ ଦୁଃଖର ବିଷୟ। ପୁଣି ଆମେ ଆମ୍ଭମାନଙ୍କ ମଧ୍ୟରୁ ଅଗଣିତ ସଂଖ୍ୟାରେ ଜଡ଼ ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନରେ ହିରୋ ଅଟୁ। ଅଗଣିତ ସଂଖ୍ୟାରେ ଜଡ଼ ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନରେ ହିରୋ ଅଟୁ। କିନ୍ତୁ ଏଇ ବିଶ୍ୱବାସୀଙ୍କ ମଧ୍ୟରେ ଅଗଣିତ ସଂଖ୍ୟାରେ ଆଧ୍ୟାତ୍ମିକ ବିଜ୍ଞାନରେ ଜିରୋ ଅଟୁ। ଅଗଣିତ ସଂଖ୍ୟାରେ ଆଧ୍ୟାତ୍ମିକ ବିଜ୍ଞାନରେ ଜିରୋ ଅଟୁ। ଚିନ୍ତା କରି ଦେଖନ୍ତୁ, ଆମେ ସମସ୍ତେ ଦୀର୍ଘ ଦିନ ବଞ୍ଚି ରହିବା ପାଇଁ ଆଶା କରୁଛୁ, ହେଲେ ବୁଢ଼ା ହେବା ପାଇଁ କେହି ଚାହାନ୍ତି ନାହିଁ। ହଉ, ଏତିକି ଆମେ ବିଶ୍ଳେଷଣ ଆଡ଼କୁ ଯିବା। ଗତ ଆଲୋଚନାରେ ଏହି ବିଷୟଟି ପର୍ଯ୍ୟବେକ୍ଷଣ ହେଇଛି ନା ନାହିଁ? ଏହି ବିଷୟଟି ପର୍ଯ୍ୟବେକ୍ଷଣ ହେଇଛି, ସମ୍ବାଦରେ ପ୍ରକାଶିତ ବିଷୟ କ'ଣ ଦେଖିଦିଅନ୍ତୁ ଭଲ କରିକି ଯେ ଗର୍ଭବତୀ ମା ଡାକ୍ତରଖାନାରେ ଶିଶୁଟିଏ ଜନ୍ମ ଦେଲେ, କିନ୍ତୁ ଚିକିତ୍ସକ ମହାଶୟଙ୍କ କହିବା ସୂଚନା ଦେବା, ଚିକିତ୍ସକ ମହାଶୟଙ୍କର ସୂଚନା ଦେବା ମୁତାବକ ଜନ୍ମର ଯେଉଁ ମାନକ ସମୟ ଥାଏ, ସେ ମାନକ ସମୟ 9 ମାସ 7 ଦିନ। ସେଇ 9 ମାସ 7 ଦିନର ଅନେକ ଦିନ ଆଗରୁ ବା କିଛି ଦିନ ଆଗରୁ ସନ୍ତାନଟିକୁ ଜନ୍ମ ଦେଲେ। ଏଣୁ ସନ୍ତାନଟି ଦୁର୍ବଳ, କ୍ଷୀଣକାୟ, କମ୍ ଓଜନର ଜନ୍ମ ହୋଇଛି। ତେବେ ଜନ୍ମ ହେବା ପରେ ସେ ସନ୍ତାନଟି ଗୋଡ଼ ହାତ ହଲଚଲ କଲା ନାହିଁ କି କାନ୍ଦିଲା ମଧ୍ୟ ନାହିଁ। ଚିକିତ୍ସକ ମହାଶୟ ଏଭଳି ପରିସ୍ଥିତିରେ ପରୀକ୍ଷା ନିରୀକ୍ଷା କରି ମୃତ ବୋଲି ଘୋଷଣା କଲେ। ଅର୍ଥାତ୍ ଶରୀରରୁ ଆତ୍ମା ଅଲଗା ହେଇଗଲା। ଶରୀରରୁ ଆତ୍ମା ଅଲଗା ହେବା ପରେ ଇଏ ଏବେ କେଉଁ ଭାବରେ ସମ୍ବୋଧିତ ହେବେ, କ'ଣ କୁହାଯିବ ନା ଶବ। ଚିକିତ୍ସକ ମହାଶୟ ମୃତ ଘୋଷଣା କରିବା ପୂର୍ବରୁ ଆମେ ଶିଶୁ ସନ୍ତାନ କହୁଥିଲେ। ଦେଖନ୍ତୁ, କେବଳ ମୃତ ବୋଲି ଘୋଷଣା ପରେ ଶବ କହୁଛୁ। କାହାର ଶବ ନା ଶିଶୁଟିର ଶବ। କାହାର ଶବ ନା ସନ୍ତାନର ଶବ। ଆତ୍ମା ଶବ କହୁନି ବା ଏହା ଭିତରେ ଯେ ଚେତନ ସତ୍ତା ଥିଲା ଅଲଗା ହେଇଛି, ଏ କଥା ବି ଆମେ ଧରୁନି। ଅସଲ ଜିନିଷଟା ଏଇଟା ଯେ ଶବଠାରୁ ଆତ୍ମାଟା ଅଲଗା ହେଇଗଲା। ତାପରେ ସେଇ ଶବଟିକୁ ବେଗରେ ଭର୍ତ୍ତି କରିକି ଘରକୁ ଆଣିଲେ। ଏଥିରେ ବି 5-6 ଘଣ୍ଟା ବିତିଗଲାଣି। ଘରେ ପହଞ୍ଚି ସାହି ପଡ଼ିଶା 5-6 ଜଣଙ୍କୁ ଡାକିକି ଏକତ୍ରିତ ହେବାରେ ବି ଘଣ୍ଟେ ଦେଢ଼ ଘଣ୍ଟା ଗଲାଣି। ତାପରେ ଶାବଳ କୋଦାଳ ଧରିକି ମଶାଣି ପଦାକୁ ଗଲେ, ସେଥିରେ ବି ସମୟ କିଛି ଗଲାଣି, ଘଣ୍ଟେ ଦେଢ଼ ଘଣ୍ଟା। ଗାତ ଖୋଳା ହେଲା, ଏଥିରେ ମଧ୍ୟ ଅଧଘଣ୍ଟେରୁ ବେଶୀ ଗଲା। ତେବେ ଯାହା ହଉ, ଗାତ ଖୋଳିବା ର ଶେଷ ସମୟ ପୂର୍ବରୁ ଶବଟି ବେଗ୍ ଭିତରେ ଥାଇକି କାନ୍ଦିଲା। କାହିଁକି ଆମେ ଦେଖନ୍ତୁ, ଆମେ ପୂର୍ବରୁ ଶବ କହି କହି ଆସୁଛେ, ତେଣୁ ଏବେ ଶବ ହିଁ କହିବା, ଏବେ ଶବ ହିଁ କହିବା। ଯେହେତୁ ଚିକିତ୍ସକ ମହାଶୟ ମୃତ ଘୋଷଣା କରିବା ପରେ ତାକୁ ଆମେ ଶବ ବୋଲି ମାନିନେଲେ, ସେଇ ଶବ ଏବେ ବେଗ୍ ଭିତରେ ଥାଇକି, ମାନେ 12-13 ଘଣ୍ଟା ପରେ ବେଗ୍ ଭିତରେ ଥାଇକି ପୁଣି କାନ୍ଦିଲା, ପୁଣି ଗୋଡ଼ ହାତ ହଲେଇଲା। ସେତେବେଳେ ଶବଟିକୁ ପୁଣି ସଯତ୍ନରେ ଆଣିଲେ। ଆଗରୁ ବେଗ୍ ଭିତରେ ଗୁଡ଼େଇ ତୁଡ଼େଇ ନେଇଥିଲେ, ଏବେ ଶବଟିକୁ ସଯତ୍ନରେ ଆଣିଲେ। କାହିଁକି? ଶବଟି କାନ୍ଦୁଛି, ଶବଟି ଗୋଡ଼ ହାତ ହଲଉଛି। ଏଇ ଭିତରେ ପୁଣି ଡାକ୍ତରଖାନା ନେଲେ। ଡାକ୍ତରଖାନା ଯେତେବେଳେ ବି ପହଞ୍ଚିଲେ, ଚିକିତ୍ସା ଚାଲିଲା। ପୁଣି କିଛି ସମୟ ପରେ ସବୁଦିନ ପାଇଁ ଶବରୁ ଆତ୍ମା ଚାଲିଗଲେ। ଏଥିରୁ ଆମେ କ'ଣ ଜାଣିଲେ? ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର କହେ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତା ଅହମାଦିଶ୍ଚ ମଧ୍ୟମ ଚ ଭୂତାନାମନ୍ତ ଏବ ଚ। ମୁଁ ଏ ଶବର ଆରମ୍ଭ, ମଧ୍ୟ, ଯଦି କିଛି ଦିନ ସ୍ଥିତି ରହୁଛି, ମୁଁ ହିଁ ସେ ସ୍ଥିତିବାନର କାରକ। ଆରମ୍ଭ, ସ୍ଥିତି ଏବଂ ବିଲୟ ବା ନଷ୍ଟ ବା ମୃତ୍ୟୁ। ମୃତ୍ୟୁ ଯାହା, ବିଲୟ ତାହା, ଶବ ଛାଡ଼ିକି ଶବ ଛାଡ଼ିବା ସେଇଆ ଗୋଟେ ଜିନିଷ। ମୁଁ ହିଁ ମାତ୍ର ବାବୁ, ହରେ ଧନୁର୍ଧାରୀ ଅର୍ଜୁନ, ମୁଁ ହିଁ ଏ ଶବର ଆରମ୍ଭ ମାନେ ଜନ୍ମ, ସ୍ଥିତି କିଛି ଦିନ ଡ୍ରାମା କରିବା ଏବଂ ବିଲୟ, ଏ ଶବ ଛାଡ଼ିକି ପଳେଇବି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ପିଲାଟିକୁ ବାପା ପୋଷାକ ଆଣିଦେଲେ, ଦିନେ ପିନ୍ଧିଲା, ଅଳ୍ପ ସମୟ ପିନ୍ଧିଥିଲା, ବାପା ଏଟା ବହୁତ ଟାଇଟ୍ ହେଉଛି, ମୁଁ ପିନ୍ଧିବିନି, ଫେରେଇ ଦିଅ। ଫେର ନେଇକି ଫେରେଇ ଦିଆଗଲା। ଠିକ୍ ସେଇଭଳି ହୁଏତ ଶବରେ କିଛି ସମୟ ଥିଲେ, ଫେର ପୁଣି ଚାଲିଗଲେ, ଫେର ପୁଣି କିଏ ହେଲା, ପୁଣି ଆସିକି ପଶିଗଲେ। ପଶି କରିକି ଆଖିରେ ଦେଖିଲେ, ମୁହଁରେ କାନ୍ଦିଲେ, ହାତ ଗୋଡ଼ ଚାଳନା କଲେ। ଫେର ପୁଣି ଏ ପୋଷାକଟା ଯେଉଁ ପୋଷାକଟାକୁ ଧରିଥିଲି ସେ ପୋଷାକ ଛାଡ଼ିଦେଲି, ପୋଷାକ ଧୀର। ଦେଖନ୍ତୁ ଆଜ୍ଞା, ଏ ଦୁଇଟା ଜିନିଷ ମୁଁ ଗୋଟେ କଥା କହିବି। ଯଦି ଜଣେ କଳା, ସମ୍ପୂର୍ଣ୍ଣ କଳା ପୋଷାକ ଧାରଣ କରି ଅନ୍ଧାର ରାତିରେ ଯିବା ଆସିବା କରନ୍ତି, ଦେଖାଯାଏ କି? କିଛି ଦେଖାଯାଏ କି ନାହିଁ ତ? କିନ୍ତୁ ଶରୀରଟା ଯାଉଛି, କେବଳ ତାର ରୂପଟା ହିଁ ହେଇଛି କଳା ରଙ୍ଗ ନା ନାଇଁ? ତେଣୁ ଏ କଳା ରଙ୍ଗର ପୋଷାକ ଭିତରେ ଶରୀର, ଠିକ୍ ସେଇଭଳି ଶରୀର ରୂପୀ ପୋଷାକରେ ଆତ୍ମା ଶକ୍ତି ସବୁ ଡ୍ରାମା କରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। କେତେବେଳେ ଉତ୍କ୍ରାନ୍ତ, କେତେବେଳେ ଏଠୁ ଡିଆଁ ମାରିବି। ଉତ୍କ୍ରାମନ୍ତଂ ସ୍ଥିତଂ, କିଛି ସମୟ ଶରୀର ମଧ୍ୟରେ ରହିବି, କିଛି ସମୟ, ସେଟା କିଛି ବର୍ଷ, 50 ବର୍ଷ, 60 ବର୍ଷ, 90 ବର୍ଷ ବି ହେଇପାରେ, 5 ବର୍ଷ ବି ହେଇପାରେ। ଏ ଶିଶୁଟି ଯେମିତି କିଛି ସମୟ ପାଇଁ ଅଧଘଣ୍ଟେ, କେତେବେଳେ ଅଧଘଣ୍ଟେ, କେତେବେଳେ ପ୍ରଥମେ ଚିକିତ୍ସକ ମହାଶୟ ଯେଉଁ ମୃତ ବୋଲି ଘୋଷଣା କଲେ, ଜନ୍ମ ହେବାର କିଛି ସମୟ ମଧ୍ୟରେ, ସେତିକି ସମୟ ଆଗରୁ ଥିଲେ, ଏତିକି ସମୟ ପର୍ଯ୍ୟନ୍ତ ଥିଲେ, ପୁଣି ଡିଆଁ ମାରିଲେ, ଫେର ପୁଣି 12-13 ଘଣ୍ଟା ପରେ ପୁଣି ଆସିକି ବସିଲେ, ଫେର ପୁଣି ଛାଡ଼ି ପଳେଇଲେ। ଏଇଭଳି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଆଉ କ'ଣ ଏ ହଲଚଲ ହେବା, କଥା କହିବା, କାନ୍ଦିବା, ଚିନ୍ତନ କରିବା, ଏଟା କିଏ କରେ? ଆତ୍ମାର ବିଭୂତି ବା ଗୋଟେ ଆତ୍ମା ଶକ୍ତିର ଗୋଟେ ଗୋଟେ ଅଂଶ। ଚିନ୍ତନ କରିବା ଗୋଟେ ଆତ୍ମାର ସ୍ମରଣ ଶକ୍ତି ବୋଲି କହୁଛେ। ଦୃଷ୍ଟି ଶକ୍ତିଟାକୁ ଆତ୍ମାର ସେଇ ଏକ ଶକ୍ତି ଅଂଶ କହୁଛେ। ତ ଏଗୁଡ଼ାକୁ ହଡ଼ପ କରି ନିଆଯାଏ। ଆତ୍ମା ଯେତେବେଳେ ଚାଲିଯିବ, ତାର ବିଭୂତି ପ୍ରକୃତି କିଛି ରହିବନି। କ'ଣ? ଆରେ ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାମ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ସ୍ମୃତି ମେଧା ଧୃତି କ୍ଷମା। ଆରେ ଧନୁଧାରୀ ଅର୍ଜୁନ, ମୁଁ ଏ ଶରୀର ଭିତରେ ଯେଉଁ ସ୍ମରଣ ଶକ୍ତି, ମେଧା ଶକ୍ତି, ଧୃତି, ମେଧା, ସ୍ମରଣ, ଏସବୁ ମୁଁ ଚାହିଁଲେ ଗୁଡ଼ା ହଡ଼ପ କରି ନେଇଯାଏ। ଅର୍ଥାତ୍ ପରମାତ୍ମାଙ୍କ ଇସାରାରେ, ଏଇ ଯେଉଁ ପର୍ଯ୍ୟବେକ୍ଷଣଟା ଦେଖୁଛେ, ପରମାତ୍ମାଙ୍କ ଇସାରାରେ ଯେତେବେଳେ ଆତ୍ମା ଶରୀରରୁ ବାହାରି ଚାଲି ଯାଉଛନ୍ତି, ସେତେବେଳେ ଏସବୁ ହଡ଼ପ ହେଇଯାଉଛି, ହଡ଼ପ ହେଇଯାଉଛି ଆଜ୍ଞା, ସ୍ମୃତି, ମେଧା, ଧୀଶକ୍ତି ସବୁ। ତେଣୁ ଚିନ୍ତା କରନ୍ତୁ ବନ୍ଧୁ, ଆମେ ଯଦି ନିଜକୁ ଦୃଷ୍ଟିବାନ ବୋଲି ଭାବୁଛେ, ଆମେ ଯଦି ନିଜକୁ ବୁଦ୍ଧିମାନ ବୋଲି ଭାବୁଛେ, ଆମେ ଯଦି ନିଜକୁ ମେଧାବୀ ବୋଲି ଭାବୁଛେ, ଆମେ ଯଦି ନିଜକୁ ବଳବାନ ବୋଲି ଭାବୁଛେ, ପ୍ରତ୍ୟେକ ଜିନିଷଟା ଆଜ୍ଞା ଆତ୍ମାର ଏକ ବିଭୂତି। ତାକୁ ବିଭୂତି ବୋଲି ହିଁ କୁହାଯାଏ। ଆତ୍ମାର ଏକ ବିଭୂତି। ଏ ଆତ୍ମା ଚାଲିଗଲେ ତା ସହିତ ସେ ବିଭୂତି ଚାଲିଯିବ, ରହିବ ନାହିଁ। ଏ ଶରୀରର ଏ ମୁଁ ତାକତବାନ, ଏଇଟା କହିବାଟା କିଞ୍ଚିତ ସତ, କିନ୍ତୁ 100% ସତ ହେଉଛୁ ଆତ୍ମା ହିଁ ଶରୀର ମଧ୍ୟରେ ଥାଇ ବଳ ଦେଖାଏ। ବନ୍ଧୁଗଣ, ଆଜି ବିଷୟକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।